ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବାକୁ ଯାଉଛୁ ଆଦର୍ଶ ବିଦ୍ୟାଳୟ ପରୀକ୍ଷା 2026। ଫାଇନାଲି ତୁମର ରେଜଲ୍ଟ ସବୁ ଏସବୁ ଆସ୍ତେ ଆସ୍ତେ ଗୋଟେ ଗୋଟେ ପରେ ଗୋଟେ ପ୍ରୋସେସ୍ ଚାଲିଛି। ପ୍ରାୟ ଦେଖ, କିଛି ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ ମଧ୍ୟ ଆସିଗଲାଣି, ଆଉ କିଛି ଡିଷ୍ଟ୍ରିକ୍ଟର ମଧ୍ୟ ଆସିନାହିଁ। ଯେଉଁ ଡିଷ୍ଟ୍ରିକ୍ଟର ଆସିନି, ଯେଉଁ ପିଲାମାନେ ବ୍ୟସ୍ତ ହେଉଛନ୍ତି ନା କାହିଁକି ଆମର ଏଯାଏ ୱେଟିଂ ଲିଷ୍ଟ, ସରି, ମେରିଟ୍ ଲିଷ୍ଟ ଆସିନି, କେବେ କ'ଣ ଆସିବ? ବହୁତ ଜଲ୍ଦି ସେ ସବୁ ଡିଷ୍ଟ୍ରିକ୍ଟରେ ମଧ୍ୟ ଆସିଯିବ। ତା ସହିତ ୱେଟିଂ ଲିଷ୍ଟ ବା ସେକେଣ୍ଡ ସିଲେକ୍ସନ୍ ଆସିବ କି ନାହିଁ, ତାର ମଧ୍ୟ ଡିଟେଲ୍ସ ଜାଣିବା। ତା ସହିତ କେଉଁ ସବୁ ଡକୁମେଣ୍ଟ ନିହାତି ଆବଶ୍ୟକ, କାରଣ ମେରିଟ୍ ଲିଷ୍ଟ ଯେଉଁ ସବୁ ସ୍କୁଲର ଆସିଯାଇଛି, ତାଙ୍କର ନେକ୍ସଟ ପ୍ରୋସେସ୍ ଆଡ଼ମିସନ୍। ଆଡ଼ମିସନ୍ ପାଇଁ ଆମର ନିହାତି କିଛି ଆବଶ୍ୟକ ଡକୁମେଣ୍ଟ ଅଛି, ସେସବୁ ଡକୁମେଣ୍ଟ ଆବଶ୍ୟକ, ତା ବିଷୟରେ ମଧ୍ୟ ଜାଣିବା। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଡିସ୍କସନ୍ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଯେମିତି ପ୍ରିଭିୟସ୍ ଭିଡ଼ିଓ ମୁଁ ମଧ୍ୟ କହିଥିଲି, ଆମର ଏପ୍ରିଲ ସୁଦ୍ଧା ମୁଁ ଦେଇଦେଇଛି ଟୋଟାଲି ଆଡ଼ମିସନ୍ ଆଉ ରହିଲା ଟୋଟାଲି ଆଡ଼ମିସନ୍, ମେରିଟ୍ ଲିଷ୍ଟ ସବୁ ବାହାରିକି ଆଡ଼ମିସନ୍ ପ୍ରୋସେସ୍ ସବୁ ସ୍କୁଲ ଜଏନିଂ ଟୋଟାଲ୍ ଏପ୍ରିଲ ମାସ ଦେଇଛି। ଯେହେତୁ ଆମର ଏପ୍ରିଲ ଆଜି ହେଲାଣି 6, ତାହେଲେ ନିହାତି ଭାବରେ ଏ ସପ୍ତାହ ଭିତରେ ଯେଉଁ ସବୁ ଡିଷ୍ଟ୍ରିକ୍ଟର ଆସିନି ମେରିଟ୍ ଲିଷ୍ଟ, ସେସବୁ ଡିଷ୍ଟ୍ରିକ୍ଟର ମଧ୍ୟ ମେରିଟ୍ ଲିଷ୍ଟ ଆସିବ। ଦେଖ, ଯଦି କହିବା ଆମର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଯଦି କହିବା, ବାର୍ଥ ସାର୍ଟିଫିକେଟ୍ ଆମର ଫାଷ୍ଟ ରହୁଛି। ତାପରେ ଆମର ଯେଉଁ ସ୍କୋର କାର୍ଡ଼ ଯେଉଁ ରହିଲା, ଆମର ଆଦର୍ଶ exam admit card and score card, ଯେକୌଣସି ସେଟା ଗୋଟେ ଦରକାର। ତା ସହିତ selection merit list print copy। ଦେଖ, ଆ ସହିତ ଦେଖ, ଅରିଜିନାଲ୍ ଜେରକ୍ସ ଦୁଇଟା ସାରା ଉଭୟ ଦରକାର। ସିଲେକ୍ସନ୍ ମେରିଟ୍ ଲିଷ୍ଟର ଯେଉଁ କପି ଗୋଟେ ଦରକାର, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ବା TC original, previous class marksheet। ତାହେଲେ ଏତିକି ସବୁ, ଏଇସବୁ ଡକୁମେଣ୍ଟ ଆମର ଆବଶ୍ୟକ ଅଛି। ଯେଉଁ ସବୁ ଡକୁମେଣ୍ଟ କହିଲି, ଆହୁରି ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଅଛି, ତାହାର ମଧ୍ୟ ଡିଟେଲ୍ସ ତୁମକୁ କହିବି। ତାହେଲେ ମନେ ରଖିଲେ ଏତିକ ତୁମର ଡକୁମେଣ୍ଟ ରହିଲା। ଦେଖ, ଆଉ ରହିଲା କ'ଣ ତୁମର ଆଇଡେଣ୍ଟିଟି ବା ଆଧାର ଆଡ୍ରେସ୍ ପ୍ରୁଫ୍ କିଛି ଦରକାର। ଫାଷ୍ଟ ଆଧାର କାର୍ଡ଼, ଷ୍ଟୁଡେଣ୍ଟ ନହେଲେ ପ୍ୟାରେଣ୍ଟସ୍ ଯାହାର ବି ହେଲେ ଚଳିବ, ଆଧାର କାର୍ଡ଼, ତାପରେ ରେସିଡେନ୍ସ ସାର୍ଟିଫିକେଟ୍, ତାପରେ ପାସପୋର୍ଟ ସାଇଜ୍ 4ରୁ 6 ପିସ୍। ଏତିକ ଆମର ଡକୁମେଣ୍ଟ ଆବଶ୍ୟକ ଅଛି, ଜାଣିଲ? ଆଉ କ'ଣ କାଟାଗୋରୀ ବା related document, caste certificate, income certificate ଯଦି ଦରକାର ଥାଏ, ତାହେଲେ ଇନକମ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ନହେଲେ ନାହିଁ। ସେମିତି କେଉଁ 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 ସ୍କୁଲରେ ଥାଏ, କେଉଁ ସ୍କୁଲରେ ନଥାଏ, ସେଇଟା ଯାହା ତୁମ ଡକୁମେଣ୍ଟ ସେଠିକି ନେଇ, କିନ୍ତୁ ଏଇସବୁ ନେଇଥିବ, ଯାଇଥିବ ଆଡ଼ମିସନ୍ ପାଇଁ, ପୁଣି ଫେରିକି ଆସିବ କି ତ ଭାବରେ, କିନ୍ତୁ ଏଇସବୁ ଡକୁମେଣ୍ଟ ତୁମେ ଆଗୁଆ ନେଇଥିବା ଦରକାର। ତାହେଲେ କାଷ୍ଟ ସାର୍ଟିଫିକେଟ୍ ଆମର SC, ST, OBC, SBC, ଏଇ ତିନିଟାର ଯେଉଁ ସାର୍ଟିଫିକେଟ୍ ଥିବ, ବୁଝିପାରିଲେ? ସବୁ ଡକୁମେଣ୍ଟରେ ଗଲା। କିଛି ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। କେଉଁ ସ୍କୁଲରେ ହେଲ୍ଥ ରିଲେଟେଡ଼ ମାନେ ଦରକାର ପଡ଼େ ଆମର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍, କୌଣସି ସ୍କୁଲରେ ଦରକାର ଥାଏ, କୌଣସି ଦରକାର ନଥାଏ, କେଉଁ କିଛିଟା ସ୍କୁଲରେ ଏମିତି ଅଛି। କିନ୍ତୁ ଆମକୁ ଏସବୁ ଆଗୁଆ ମାନେ କ'ଣ ଏସବୁ ସାର୍ଟିଫିକେଟ୍ ଆଗୁଆ ଆମକୁ ରଖିଥିବା ଦରକାର ହେବ। ତାହେଲେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଆଉ ବ୍ଲଡ଼ ଗ୍ରୁପ୍ କିଛି। ଦେଖ, ଏଇଠି ମୁଁ କ'ଣ ଲେଖିଛି, କିଛି କିଛି ସ୍କୁଲରେ ଡିମାଣ୍ଡ କରନ୍ତି, କିନ୍ତୁ ସବୁ ସ୍କୁଲରେ ମାନେ ଦରକାର ବୋଲିକି କୁହାଯାଏନି, କିନ୍ତୁ ଥିଲେ ଭଲ, କିଛି ଆଗକୁ ପ୍ରୋବ୍ଲେମ୍ ହେବ ନାହିଁ। ତାହେଲେ ହେଲ୍ଥ ସାର୍ଟିଫିକେଟ୍ କ'ଣ, ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଆଉ ବ୍ଲଡ଼ ଗ୍ରୁପ୍, ଏତିକ ଆବଶ୍ୟକ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ତୁମର ଆମର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଦରକାର ହେଉଛି। ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଦେବା ପାଇଁ କ'ଣ ଆମର ଯେଉଁ ସ୍କଲାରସିପ୍ ପାଇଁ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଦେବାକୁ ପଡ଼ିବ। ଦେଖ, ଏ ଭିଡ଼ିଓଟାରେ ମୁଁ ସମ୍ପୂର୍ଣ୍ଣ ଭାବରେ ତୁମର ଏ ଠୁ ଜେଡ଼୍ ଯାଏ ଯେତିକ ସବୁ ଡକୁମେଣ୍ଟ ଆବଶ୍ୟକ, ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରେ ତୁମର ଡକୁମେଣ୍ଟର ବେଶୀ ରିଲେଟେଡ଼ ରହିଛି, ଜାଣିପାରିଲ? ତାପରେ କ'ଣ କହିଲି ନା, ଯେତେ ସବୁ ଡକୁମେଣ୍ଟ ଆମର ସବମିଟ୍ କରିବ, ଅରିଜିନାଲ୍ ପ୍ଲସ୍ ଜେରକ୍ସ ଦୁଇଟା ସାରା ଦରକାର ପଡ଼ିବ, ଦୁଇଟା ସାରା ନେଇଥିବ। କିଛି ପିଲା କ'ଣ କରନ୍ତି, ଅରିଜିନାଲ୍ ନେଇଯାଆନ୍ତି, କିଛି ନହେଲେ ଜେରକ୍ସ ନେଇଯାଆନ୍ତି, କିନ୍ତୁ ସେଇଟା ପ୍ରୋବ୍ଲେମ୍ ହୁଏ। ସେଇଠି ପୁଣି ରହିକି ଜେରକ୍ସ କରିବା କୌଣସି ଅସୁବିଧା ହେଇଥାଏ। ହେଲେ ଟୋଟାଲ୍ ଦୁଇଟା ସାରା ତୁମର ଅରିଜିନାଲ୍ ସାର୍ଟିଫିକେଟ୍ ନେଇଥିବ, ଜେରକ୍ସର ସାର୍ଟିଫିକେଟ୍ ମଧ୍ୟ ନେଇଥିବ। ତାହେଲେ ବୁଝିପାରିଲେ, ଏସବୁ ତୁମର ଆବଶ୍ୟକ।
ଜାଣିପାରିଲ, ତୁମର ସବୁ ଡକୁମେଣ୍ଟ କହିଲି। ଆଉ ଦେଖ, ମାନେ ଯେଉଁ ମେରିଟ୍ ଲିଷ୍ଟ କିପରି ଚେକ୍ କରିବ, ଯେଉଁ ପିଲା ଯେଉଁ ଡିଷ୍ଟ୍ରିକ୍ଟର ସେଇ ଡିଷ୍ଟ୍ରିକ୍ଟର ସର୍ଚ୍ଚ କରିକି ନିଜ ନିଜ ମେରିଟ୍ ଲିଷ୍ଟ ଚେକ୍ କରିପାରିବେ। ଦେଖ, ସେକେଣ୍ଡ ସିଲେକ୍ସନ୍ ଆସିବ କି ନାହିଁ? ସେକେଣ୍ଡ ସିଲେକ୍ସନ୍ ଆସିବ କି ନାହିଁ ଯଦି କହିବା, ତାହେଲେ ସେକେଣ୍ଡ ସିଲେକ୍ସନ୍ ଆଗେ ଆମର ମେରିଟ୍ ଲିଷ୍ଟରେ ଯେତିକ ଥିବ ସିଟ୍, ସେତିକ ଯଦି ସବୁ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ ହେଇଯାଇଥିବ, ତାହେଲେ ସେଠି କ'ଣ ସେକେଣ୍ଡ ସିଲେକ୍ସନ୍ ଆସିବ ନାହିଁ। ଯଦି ମୁଁ କହିବି ଗୋଟେ ସ୍କୁଲରେ 50ଟି ସିଟ୍ ଅଛି, ସେଇଠୁ 50ରୁ ଆମର 45ଟି ଆଡ଼ମିସନ୍ କରିଛନ୍ତି, ଆହୁରି 5ଟା ଅଛି ସିଟ୍, ତାହେଲେ ସେଇଠି ତୁମର କ'ଣ ସେକେଣ୍ଡ ଲିଷ୍ଟ ଆସିବ। ସେଇଠି ତୁମର ସେକେଣ୍ଡ ଲିଷ୍ଟ ଆସିଥାଏ। ତାହେଲେ ବୁଝିପାରିଲ ସେକେଣ୍ଡ ସିଲେକ୍ସନ୍ କିପରି ଆସିବ କ'ଣ ନାହିଁ? ସେଇଠି ଯେଉଁ ପାଖାପାଖି ଯେଉଁ ପିଲାମାନଙ୍କର ସ୍କୋର୍ ଥାଏ, ସେଇମାନଙ୍କର ସେକେଣ୍ଡ ସିଲେକ୍ସନ୍ର ନାଁ ଆସିଥାଏ। ହେଲେ ଆଡ଼ମିସନ୍ ପ୍ରୋସେସ୍, ଡକୁମେଣ୍ଟସ୍ ଆଉ ତୁମର ୱେଟିଂ ଲିଷ୍ଟ ବା ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କ'ଣ କେମିତି ଆସିବ, ଡିଟେଲ୍ସ ସମ୍ପୂର୍ଣ୍ଣ ଭାବରେ କହିଲି। ଆହୁରି ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବ, ମୁଁ ନିହାତି ରିପ୍ଲାଏ ଦେବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ପାଇଁ ଆସିନି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।